ଅମିତ୍ ଶାହଙ୍କ ଗସ୍ତ ପୂର୍ବରୁ ଜେଲ୍ ଡିଜିଙ୍କୁ ଗଳାକାଟି ହତ୍ୟା। ଜମ୍ମୁ କାଶ୍ମୀରରେ ଘଟିଛି ନାରକୀୟ କାଣ୍ଡ। ଗୃହମନ୍ତ୍ରୀ ଅମିତ୍ ଶାହଙ୍କ ଗସ୍ତ ପୂର୍ବରୁ ଆତଙ୍କୀଙ୍କ ଖୋଲା ଚ୍ୟାଲେଞ୍ଜ। ହତ୍ୟା ପଛରେ ଆତଙ୍କୀ ସଂଗଠନ ଟିଆର୍ଏଫ୍ର ହାତ। ଜମ୍ମୁ କାଶ୍ମୀରର ଜେଲ୍ ଡିଜି ହେମନ୍ତ କେ ଲୋହିଆଙ୍କୁ ହତ୍ୟା। କେନ୍ଦ୍ର ଗୃହମନ୍ତ୍ରୀ ଅମିତ୍ ଶାହଙ୍କ ଗସ୍ତ ପୂର୍ବରୁ ଘଟିଛି ନାରକୀୟ କାଣ୍ଡ। ଜମ୍ମୁ କାଶ୍ମୀରରେ ଏବେ ଭୟ ଆଉ ଆତଙ୍କର ମାହୋଲ। କେନ୍ଦ୍ରମନ୍ତ୍ରୀଙ୍କ ଗସ୍ତ ପୂର୍ବରୁ ଆତଙ୍କୀ ସଂଗଠନ ଦେଇଛି ଖୋଲା ଚ୍ୟାଲେଞ୍ଜ। କେନ୍ଦ୍ରମନ୍ତ୍ରୀ ଅମିତ୍ ଶାହଙ୍କ ପାଇଁ ଏହା ଛୋଟ ଉପହାର ବୋଲି କହିଛି ଆତଙ୍କୀ ସଂଗଠନ ଟିଆର୍ଏଫ୍। ଏହି ବର୍ବର କାଣ୍ଡ ଜମ୍ମୁ କାଶ୍ମୀର ରାଜନୀତିକୁ ବେଶ ସରଗରମ କରିଦେଇଛି। ବେଶ କିଛି ଦିନର ନୀରବତା ପରେ ପୁଣି ଅଶାନ୍ତ ହୋଇପଡ଼ିଛି ଜମ୍ମୁ କାଶ୍ମୀର। ଏପଟେ ହତ୍ୟାକାଣ୍ଡ ସମ୍ପର୍କରେ ଖବର ପାଇ ପୋଲିସ ଲୋହିଆଙ୍କ ଶବ ଜବତ କରିଛି। ଡିଜିଙ୍କ ଶରୀରରେ କଟା ଚିହ୍ନ ସହ ଦେଖିବାକୁ ମିଳିଛି ପୋଡ଼ା ଦାଗ। ସୂଚନା ଅନୁସାରେ ଜେଲର ଲୋହିଆ ଉଦୟବାଲାରେ ସାଙ୍ଗଙ୍କ ଘରେ ଥିଲେ। ଲୋହିଆଙ୍କ ସହ ତାଙ୍କର ଘରୋଇ ସହଯୋଗୀ ୟାସିର ବି ଉପସ୍ଥିତ ଥିଲା। ପୋଲିସର କହିବା ମୁତାବକ, ଏହି ହତ୍ୟାକାଣ୍ଡ ପଛରେ ଲୋହିଆଙ୍କ ସହଯୋଗୀ ୟାସିରର ସିଧାସଳଖ ସମ୍ପୃକ୍ତି ରହିଛି। ଲୋହିଆଙ୍କ ମୃତ ଶରୀର ତାଙ୍କ ଘରୁ ସନ୍ଦେହଜନକ ଅବସ୍ଥାରେ ମିଳିଥିବା କହିଛି ପୋଲିସ। ନାରକୀୟ କାଣ୍ଡ ଘଟାଇଥିବା ୟାସିରକୁ ଗିରଫ କରିଛି ପୋଲିସ। ମୃତକ ହେମନ୍ତ ଲୋହିଆଙ୍କ ସହଯୋଗୀ ୟାସିର ଆତଙ୍କୀ ସଂଗଠନ ଟିଆର୍ଏଫ୍ର ସଦସ୍ୟ ବୋଲି ସୁରାଗ ପାଇଛି ପୋଲିସ। ଲୋହିଆଙ୍କୁ ପ୍ରଥମେ ଗଳାକାଟି ହତ୍ୟା କରାଯିବା ପରେ ତାଙ୍କ ଶରୀରକୁ ଜଳାଇବାକୁ ଚେଷ୍ଟା କରାଯାଇଥିଲା। ସେହିପରି ଜମ୍ମୁର ଅତିରିକ୍ତ ପୋଲିସ ଡିଜି ମୁକେଶ ସିଂ ଲୋହିଆଙ୍କ ଘରେ ପହଞ୍ଚି ପାରିପାର୍ଶ୍ୱିକ ସ୍ଥିତିର ଅନୁସନ୍ଧାନ ଚଳାଇଛନ୍ତି। ପ୍ରାଥମିକ ତଦନ୍ତରେ ଲୋହିଆଙ୍କ ଶରୀରରେ କଟାଚିହ୍ନ ସହ ପୋଡ଼ା ଦାଗ ଥିବା ସାଇଣ୍ଟିଫିକ୍ ଟିମ୍ ଜାଣିବାକୁ ପାଇଛି। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।